ସେକ୍ସ ରେକେଟର ଜଣେ ଭଉଣୀ, ସିଏ କାଲି ନ୍ୟୁଜ୍ରେ ବାଇଟ୍ ଦେଉଥିଲେ ଯେ ଏମାନେ ଆସିକିନା ଯେ ତାଙ୍କ କାମ ଉପରେ ମାନେ ହ୍ୟାମ୍ପର କରୁଛନ୍ତି। ତ ଏମାନେ କେତେ ମାନେ ତଳେ ଅଛନ୍ତି ଏମାନେ ଯେ ତାଙ୍କ କାମ ଉପରେ ବି ଏମାନେ ଯାଇକି ଆଖି ପକେଇଲେଣି। ମୁଁ କହୁଛି, ସେଇ ଭଉଣୀମାନେ ଯଦି 100 ହାତ ଲମ୍ବା କିଳା ଗୋଟେ ପୁରାନ୍ତେ, ତାହେଲେ ବହୁତ ହି ବଢ଼ିଆ ହୁଅନ୍ତା। ସିଏ ଯେତେବେଳେ ଯାଉଛନ୍ତି, ଫାଷ୍ଟ ଗୋଟେ ଜ୍ୟାକେଟ୍ ପିନ୍ଧେଇ ଯାଉଛନ୍ତି, କାହିଁକିନା ଓଡ଼ିଶାର ମାନେ କଳା ଜିନିଷଟାକୁ ବଞ୍ଚେଇକି ରଖୁଛନ୍ତି ନା। ତ ତାପରେ ଧୀରେ ଧୀରେ କ'ଣ କରୁଛନ୍ତି ନା ଖୋଲି ଦେଉଛନ୍ତି। ଯେତେବେଳେ ଦେଖି ଦେଉଛନ୍ତି ମାନେ କ'ଣ ହେଉଛି ତାଙ୍କର ତଳ ଆଡ଼ୁ, ମୁଁ ଆଉ କିଛି କହିପାରିବିନି, ତାପରେ ତ ଖୋଲି ଦେଉଛନ୍ତି। ଆଉ ଏମାନେ ହେଉଛନ୍ତି ମାନେ ବୁଲା କୁକୁର, ଯେଉଁଠି ପାଇବେ ସେଇଠି ଦେଖେଇକି ବସିବେ ଏମାନେ। ଯେଉଁ ଆପଣ ତ ଦେଖିଥିବେ, ଯେଉଁମାନେ ବେଶ୍ୟାଶାଳରେ କାମ କରନ୍ତି, ସେମାନେ ଚାରିକାନ୍ଥ ଭିତରେ କରନ୍ତି ଆଉ ସେମାନଙ୍କର ବି କେତେ ଇଜ୍ଜତ ଅଛି, କିନ୍ତୁ ଏମାନେ ତାଙ୍କଠାରୁ ବି ଆହୁରି ହୀନ। ଏଇ ଯେଉଁ ମହାରଣା ଆଉ ଭାଉଜ ନଣଦ, ଏମାନେ ଆହୁରି ହୀନ, ବୁଝିଲେ? ଆଉ କ'ଣ କହିବି ସେମାନେ। ହଁ, କାଲି ବି ଦେଖୁଥିଲି, ଗୋଟେ ନ୍ୟୁଜ୍ ଦେଖୁଥିଲି କାଲି, ଜଣେ ଆମର ସେଇ ଭଉଣୀ ଜଣେ, ସେଇ ସେକ୍ସ ରେକେଟର ଜଣେ ଭଉଣୀ, ସିଏ କାଲି ନ୍ୟୁଜ୍ରେ ବାଇଟ୍ ଦେଉଥିଲେ ଯେ ଏମାନେ ଆସିକିନା ଯେ ତାଙ୍କ କାମ ଉପରେ ମାନେ ହ୍ୟାମ୍ପର କରୁଛନ୍ତି। ତ ଏମାନେ କେତେ ମାନେ ତଳେ ଅଛନ୍ତି ଏମାନେ ଯେ ତାଙ୍କ କାମ ଉପରେ ବି ଏମାନେ ଯାଇକି ଆଖି ପକେଇଲେଣି। ତାଙ୍କ ପେଟ ପେଟ ସେମାନେ ଏଇଥିରେ ଚଳୁଛନ୍ତି, ତାଙ୍କ ମାନେ ପେଟ ଉପରେ ବି ଏମାନେ ଆଖି ପକେଇଲେ ଭାତ ଥାଳିରେ। ମୁଁ କହୁଛି, ସେଇ ଭଉଣୀମାନେ ଯଦି 100 ହାତ ଲମ୍ବା କିଳା ଗୋଟେ ପୁରାନ୍ତେ, ତାହେଲେ ବହୁତ ହି ବଢ଼ିଆ ହୁଅନ୍ତା। ଆଉ ଗୋଟେ କଥା ହେଲା, ତାଙ୍କ ନାଚ ତ ମୁଁ କ'ଣ କହିବି। କାଲି ଗୋଟେ ଭିଡ଼ିଓ ମୁଁ ସେ ଭାଉଜର ଦେଖୁଥିଲି, ସେ ଭିଡ଼ିଓ ମୁଁ ଦେଖୁଥିଲି, ସେ କ'ଣ ସେପଟକୁ ଯାଇକି ଠିଆ ହେଇ ଦେଖୁଛନ୍ତି ଲୋକ କେତେଟା ଆସିଛନ୍ତି, ଏପଟକୁ ଯାଇ ଠିଆ ହେଇ ଦେଖୁଛନ୍ତି କେତେଟା ଲୋକ ଆସିଛନ୍ତି। ମାନେ କ'ଣ ତାଙ୍କ ଲୋକ ଅଧିକ ହେଲେ ଖୋଲନ୍ତି ନୁହେଁ, ଏବେ ମାନେ ଧୀରେ ଧୀରେ ବନ୍ଦ ହେଇଗଲାଣି। ଭଲ କଥାଟେ ପଚାରିଲେ। ସିଏ ଯେତେବେଳେ ଯାଉଛନ୍ତି, ଫାଷ୍ଟ ଗୋଟେ ଜ୍ୟାକେଟ୍ ପିନ୍ଧେଇ ଯାଉଛନ୍ତି, କାହିଁକିନା ଓଡ଼ିଶାର ମାନେ କଳା ଜିନିଷଟାକୁ ବଞ୍ଚେଇକି ରଖୁଛନ୍ତି ନା। ତ ତାପରେ ଧୀରେ ଧୀରେ କ'ଣ କରୁଛନ୍ତି ନା ଖୋଲି ଦେଉଛନ୍ତି। ଯେତେବେଳେ ଦେଖି ଦେଉଛନ୍ତି ମାନେ କ'ଣ ହେଉଛି ତାଙ୍କର ତଳ ଆଡ଼ୁ, ମୁଁ ଆଉ କିଛି କହିପାରିବିନି, ତାପରେ ତ ଖୋଲି ଦେଉଛନ୍ତି। ଆଉ ଏମାନେ ହେଉଛନ୍ତି କ'ଣ କହିଲେ, ଚତୁରୀ ମାସିଆ କୁକୁର। ଏମାନେ ହେଉଛନ୍ତି ମାନେ ବୁଲା କୁକୁର, ଯେଉଁଠି ପାଇବେ ସେଇଠି ଦେଖେଇକି ବସିବେ ଏମାନେ। ଚତୁରୀ ମାସିଆ କୁକୁର ନା, ଶୀତ ଦିନ ବି ଆସିଗଲାଣି, କ'ଣ କରିବେ ଆଉ? ଆଉ ସେ ଯେଉଁ ମଞ୍ଚରେ ଯାଇକି ନାଚୁଛନ୍ତି, ନାଚ ତ କୁହାଯିବନି, ସତେ ଯେମିତି ତାଙ୍କ ମାନେ ଗୋଟେ ଦିଆହେଇଛି, କ'ଣ କହିଲ, ମାନେ 100 ଭୋଲ୍ଟେଜର କରେଣ୍ଟ ଗୋଟେ ଦିଆହେଇଛି, ଖାଲି ବୁଲୁଛନ୍ତି ଚାରିପଟ ଯାଇ, ଖାଲି ଦୌଡ଼ୁଛନ୍ତି। ଆଉ ହଉଥିବ, ଏମାନେ ସେମିତି ହଉଛନ୍ତି, ଆଉ ସେମାନେ ହଉନଥିବ? ଏମାନେ କ'ଣ ଭାବୁଛନ୍ତି କହିଲେ? ଦାରି ଭାବୁଛନ୍ତି, ଆଉ କ'ଣ ଭାବିବେ ଆଉ?